କରୋନା ହଟସ୍ପଟ୍ରେ ଗଞ୍ଜାମ। 24 ଘଣ୍ଟାରେ 215 ନୂଆ ସଂକ୍ରମିତ, ଗଲା 3 ଜୀବନ। ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ସୀମା ସିଲ୍। କାଲିଠୁ ଜିଲ୍ଲାର ସହରାଞ୍ଚଳରେ 5 ଦିନିଆ ସଟ୍ଡାଉନ୍। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଡିଜି ଅଭୟ। ବଢ଼ୁଛି ସଂକ୍ରମଣ, ବଢ଼ୁଛି ଚିନ୍ତା। ରାଜ୍ୟରେ ଆଉ 527 ପଜିଟିଭ୍, 303 ସୁସ୍ଥ। ଭୁବନେଶ୍ୱରରୁ 46 ନୂଆ କେସ୍। ବାହାରୁ ସରକାରୀ କର୍ମଚାରୀଙ୍କୁ କ୍ୟାପିଟାଲ ଅଫିସ୍ ମନା। ସେପଟେ ରାଜ୍ୟରେ ପହଞ୍ଚିଲା 20,000 ଆଣ୍ଟିଜେନ୍ ଟେଷ୍ଟ କିଟ୍। ଗଲୱାନ ଘାଟିରୁ ଆସିଲା ନୂଆ ସାଟେଲାଇଟ୍ ଚିତ୍ର। ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ପଛକୁ ହଟିଛି ଚୀନ ସେନା। କେତେଦୂର ବିଶ୍ୱାସଯୋଗ୍ୟ ହେବ ଡ୍ରାଗନ? ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଆକାଶରୁ ଭୁବନେଶ୍ୱରରେ ସରକାରୀ ଜମି ଉପରେ ରହିବ ନଜର। ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗ ପବ୍ଲିକ ସର୍ଭିସେସ୍ ପାଇଁ 8ଟି ଟେକ୍ନୋଲୋଜି ସଲ୍ୟୁସନ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆର୍ଥିକ କଟକଣା ଭିତରେ ଜାରି ରହିବ ସରକାରୀ ନିଯୁକ୍ତି, ସ୍ପଷ୍ଟୀକରଣ ରଖିଲେ ଅର୍ଥମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ ସସ୍ପେଣ୍ଡ। ଅଶୋଭନୀୟ ଆଚରଣ ପାଇଁ ନିଲମ୍ବନ କଲା କେନ୍ଦ୍ର ଗୃହ ବିଭାଗ। ପୂର୍ବରୁ ଡିଜିପି ଦିଲବାଗ ସିଂଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ହୋମଗାର୍ଡ ଆଇଜି ରଥ।